ବାଲେଶ୍ୱର ଜିଲ୍ଲା ବାଲିଆପାଳସ୍ଥିତ ଯମୁନାଶୂଳଠାରେ ବିଜୁ ଜନତା ଦଳର ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ସମେତ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବାଲିଆପାଳରେ ହେବାକୁ ଥିବା ପେଟ୍ରୋକେମିକାଲ କମ୍ପାନୀ ବିଷୟରେ ଟିପ୍ପଣୀ ରଖିଥିଲେ। ଭାରତବର୍ଷରେ ଯେକୌଣସି ଜାଗାରେ କମ୍ପାନୀ ହେବ, ସେଠାକାର ଲୋକମାନଙ୍କ ଜନମତ ନେବାର ଆବଶ୍ୟକତା ରହିଛି। କିଛି ରାଜନୈତିକ ସଂଗଠନ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବ ବୋଲି ମିଥ୍ୟା ଅପପ୍ରଚାର କରୁଛନ୍ତି। ଯେତେ ପର୍ଯ୍ୟନ୍ତ ଲୋକେ ଚାହିଁନାହାନ୍ତି, ସେତେ ପର୍ଯ୍ୟନ୍ତ ଗୋଟିଏ ଦିଆସିଲି କମ୍ପାନୀ ବି ହୋଇପାରିବ ନାହିଁ। ପରେ ବନ୍ଦର ଉପରେ ଟିପ୍ପଣୀରେ ସରକାରଙ୍କ ପକ୍ଷରୁ ଜମିର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସମୟରେ ଜଣେ ଲୋକଙ୍କୁ ବିସ୍ଥାପିତ କରିହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାର ବ୍ୟତିକ୍ରମ ହେଲେ ବିଜୁ ଜନତା ଦଳ ସାମ୍ନାରେ ରହି ସଂଗ୍ରାମ କରିବ। ଟାଟା କମ୍ପାନୀର ଦଲାଲମାନଙ୍କ ଦ୍ୱାରା ଭ୍ରମିତ ନ ହେବାକୁ ଜିଲ୍ଲା ସଭାପତି ନିବେଦନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ବାଲିଆପାଳଠାରେ ପେଟ୍ରୋକେମିକାଲ କମ୍ପାନୀ ଉପରେ ତଥ୍ୟ ପ୍ରଦାନ କରିଥିବା କହିଛନ୍ତି।
ଆଜ୍ଞା, ମୁଁ ଜାଣିବାରେ ଏଠି କିଛି ଦ୍ୱନ୍ଦ୍ୱ ନାହିଁ। ଗୋଟେ ପ୍ରସ୍ତାବ ଦୀର୍ଘ ଦିନ ତଳେ ଆସିଥିଲା, 2019 ପୂର୍ବରୁ ପ୍ରସ୍ତାବ ଆସିଥିଲା ଗୋଟେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ, ଯେଉଁଥିପାଇଁ ଇଡକୋ ଯେତେବେଳେ ଆସିଥିଲା ସେମାନେ ଗୋଟେ ନୋଟିସ୍ ଷ୍ଟାର୍ଟ କରିଥିଲେ କି ଯଦି ଏଭଳି ପ୍ରସ୍ତାବ ଅଛି ଆପଣମାନେ ହିୟରିଂକୁ ଆସନ୍ତୁ ବୋଲି। ତା ପରଠୁ କୌଣସି ପ୍ରସ୍ତାବ ଆଉ ଆସିନାହିଁ କି ସେ ବିଷୟରେ କୌଣସି କଥା ଅଗ୍ରସର ହେଇନାହିଁ। ଯେହେତୁ ପଞ୍ଚାୟତ ଇଲେକ୍ସନ ଆଖି ଆଗକୁ ଅଛି, ମାନ୍ୟ ବିରୋଧୀ ଦଳ ସଦସ୍ୟମାନେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି, ଏଠି କିଛି ଗୋଟେ ହେବାକୁ ଯାଉଛି। ଏଠି ଏମିତି କୌଣସି ବର୍ତ୍ତମାନ ପ୍ରସ୍ତାବ ନାହିଁ କି ଏମିତି ବିଧିବଦ୍ଧ ପ୍ରସ୍ତାବ ରାଜ୍ୟ ସରକାର ପାଖରୁ ଆସିନି। ତେଣୁକରି ଇଏ ଯେଉଁ ଆଲୋଚନା କେବଳ ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ରଖି ଗୋଟେ ରାଜନୈତିକ ବାତାବରଣ ଉଷୁମତା ସୃଷ୍ଟି କରିବା ପାଇଁ ବିରୋଧୀ ଦଳ ପ୍ରଚେଷ୍ଟା, ତା ଛଡ଼ା କିଛି ନୁହେଁ।
ସାର୍, ବନ୍ଦର ହେବ ନା ହେବନି ସାର୍?
ଆଜ୍ଞା,
ପେଟ କମି କହିଲେ ତ ମନା କଲେ ସାର୍, ବନ୍ଦର ସାର୍।
ବନ୍ଦର ତ ଆମେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି, ବନ୍ଦର କାମ ଆରମ୍ଭ ହେଇଛି ଏବଂ ସେ ପ୍ରକ୍ରିୟା ଚାଲିଛି, ତାର ଏହା ସାଙ୍ଗେ କିଛି ସମ୍ପର୍କ ନାହିଁ।
ସାର୍, ସରକାରୀ ଜାଗାକୁ ନେଇକି କରାଯିବ
ସେଇଟା ମୁଁ ଉଦାହରଣ ଦେଇ କହିଲି, ପାରାଦୀପ ବନ୍ଦର ହେଇଥିଲା ଆପଣଙ୍କ 62 ମସିହାରେ ବିଜୁ ବାବୁ ନେହେରୁ ଦେଇଥିଲେ।
ସାର୍? ସରକାରୀ ଜାଗାକୁ କ'ଣ ଉଚ୍ଛେଦ କରାଯିବ?
କୋଉଠି?
ସରକାରୀ ଜାଗା ଯେଗୁଡ଼ାକ ଅଛି
ମୁଁ ଆଜ୍ଞା ଗୋଟେ କଥା, ଉଚ୍ଛେଦ କଥା ହେବ ଯୋଉଟା ଏଠି ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଗୋଟେ ସ୍ପଷ୍ଟ କଥା କହି ରଖେ।
ୟା ଭିତରେ ସେଟା ପଚାରନି।
ରିହାବିଲିଟେସନ ସେଟଲମେଣ୍ଟ ସ୍କିମ୍ର ଯାହା ଅଛି ଆପଣଙ୍କର ଯେଉଁ ନୀତି ନିୟମଟା ନୂଆ କରାଯାଇଛି, ଯେଉଁ ପର୍ଯ୍ୟନ୍ତ ପ୍ରାଇଭେଟ ଜମି ଯାହାର ଥିବ ସିଏ ଯେଉଁ ପର୍ଯ୍ୟନ୍ତ ନିଜସ୍ୱରେ ନ ଚାହିଁବ ସରକାର ନେଇପାରିବେ ନାହିଁ। ଓନ୍ଲି କେବଳ ଯଦି ଜାତୀୟ ସୁରକ୍ଷା ବା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯଦି କୌଣସି ପ୍ରକଳ୍ପ ଥିବ, ଯେମିତି ମୁଁ ଉଦାହରଣ ଦେଇକି ସଭାରେ ମଧ୍ୟ କହିଲି, ଆପଣ ଚେନ୍ନାଇ ପାଖରେ ଆପଣଙ୍କର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ସେଇଭଳି ଜିନିଷ ଯଦି ଥିବ ତାହେଲେ ସରକାର ଜବରଦସ୍ତି ଅତିକ୍ରମଣ କରନ୍ତି। ତା ବ୍ୟତୀତ କୌଣସି କଥା ଉପରେ ସାଧାରଣତଃ ଉଦ୍ୟୋଗ ଉପରେ ପେଟ୍ରୋକେମିକାଲ ହଉ ବା ଇଭିନ୍ ଷ୍ଟିଲ୍ ପ୍ଲାଣ୍ଟ ହଉ, ଜଗତସିଂହପୁର ଉଦାହରଣ ଆପଣଙ୍କ ସାମ୍ନାରେ ଅଛି, 20 ବର୍ଷ ରେକର୍ଡ ଟ୍ରାକ୍ ରେକର୍ଡ ଅଛି ନବୀନ ପଟ୍ଟନାୟକ ସରକାରଙ୍କର। ତ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯାଉ, ତମକୁ ଏଠି କାଢ଼ି ଦିଆଯିବ, ଜବରଦସ୍ତି ଜମି ନେଇ ଦିଆଯିବ। ଜବରଦସ୍ତି କେହି କାହାକୁ କରିପାରିବେ ନାହିଁ, ଆଇନଗତ ଭାବରେ ଏଟା ଅଛି।
ବାଲିଆପାଳରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଆମ ଟିଭି।